ଏଇଟା ଆଖଡ଼ାଶାଳ? କ'ଣ ଏଇଟା ସିନେମା ଘର? ହେଲେ ପଦାରେ ଲେଖାଯାଇଛି ଏଇଟା ସ୍କୁଲ। ଭିତରେ ପିଲାମାନେ ବସିଛନ୍ତି ଆଉ ପାଠପଢ଼ା ବି ଚାଲିଛି। ହେଲେ ଶ୍ରେଣୀଗୃହ ବାହାରୁ ଆଖିକୁ ଦିଶୁଥିବା ଦୃଶ୍ୟଟି ଏକଦମ ବିଚଳିତ କରିଦେଲା ଭଳି। ଦେଖନ୍ତୁ କେମିତି ଦୁଇପଟ କବାଟ ଜେଲ୍ ଗ୍ରିଲ୍ ଭଳି ଦିଶୁଛି, ଆଉ ଭିତରେ ପିଲା ପଢ଼ୁଛନ୍ତି, ତାଲା ବି ପଡ଼ିଛି। ଯେ କେହି ବି ଏ ଭିଜୁଆଲ ଦେଖିଲେ ଜେଲ୍ ପରିସରରେ ଥିବା ଗୋଟିଏ ସ୍କୁଲ ବୋଲି ଭାବିବା ସ୍ୱାଭାବିକ। ଏ ବିଷୟରେ ତ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ କ'ଣ ଘଟିଛି ତାହା ବି ଦେଖିବା ସହ ଶୁଣନ୍ତୁ। ଏ ସ୍ଥିତିର କାରଣ ଜାଣିବାକୁ ଦିନାଙ୍କ ଟିମ୍ କ୍ୟାମ୍ପସ୍ ଭିତରେ ପଶିଥିଲା। ଆମ ରିପୋର୍ଟର ଓ କ୍ୟାମେରାକୁ ଦେଖି ହଠାତ୍ ମ୍ୟାଡ଼ାମ ଚିହିଁକି ଉଠିଲେ। ସ୍କୁଲ ବିଷୟରେ କିଛି ପଚାରିବା ପୂର୍ବରୁ ହିଁ ଆରମ୍ଭ କରିଦେଲେ ତର୍କ, ତା ପୁଣି ଅଜବ ପ୍ରକାରର। ଥରେ ଶୁଣନ୍ତୁ ପୁରା କଥା।
ଆମକୁ ମିଡ଼ିଆ କ'ଣ ସାହାଯ୍ୟ କରୁଛନ୍ତି? କ'ଣ ସାହାଯ୍ୟ କରୁଛି ଆମର? ଆମେ ତ 2 ଜଣ ଟିଚର, ସେ ଘରେ ଜଣେ ଏ ଘରେ। ସୁପ୍ରଭା, ପୁଣି ଆଜି ମିଡ଼ିଆ ବାଲା ବାହାରେ ଠିଆ ହେଇକି ଫଟୋ ଉଠେଇ ତମକୁ ଦଉଛି। ଆଜି ପୁଣି ଆସିଛନ୍ତି, ବାହାରେ ଠିଆ ଫଟୋ ଉଠୁଛନ୍ତି। ଆମେ ମିଡ଼ିଆରେ ଅଛୁ କାହିଁକି ନା 2 ଜଣ ଟିଚର। ମୁଁ 2 ଜଣ ଟିଚର ଥାଉ, ଯେତେ ପିଲା ଥାଉ, ତମର କ'ଣ ଯାଉଛି? ତାଙ୍କ ଫଟୋ ଉଠେଇଛି, ସେ ଏଠି ବାହାରେ ଠିଆ ହେଇଛନ୍ତି, ଆସୁନ ଦେଖିବ। ଆଚ୍ଛା ଶୁଣ, ଏମାନଙ୍କର କ'ଣ ଦରକାର? ତମେ ଆମର ଅଫିସିଆଲି ଚିଠି କରୁନ ଯେ ସବୁବେଳେ ସ୍କୁଲକୁ ଡିଷ୍ଟର୍ବ କାହିଁ କରୁଛନ୍ତି? ଦେଖ, ଆଜି ଯୋଉ ଆସିଛନ୍ତି, ମୁଁ ଫଟୋ ତମକୁ ଦଉଛି। ସେମାନେ କୋଉଠି ସିଧା ସାମ୍ନାରେ ଠିଆ ହେଇକିରି କ୍ୟାମେରା ଧରି ଗୋଟେ ପୁଅ ଝିଅ ଠିଆ ହେଇଛନ୍ତି। କ'ଣ ଦରକାର ତାଙ୍କର? ବ୍ୟବସାୟ ଏଠି ସେମାନେ ଆସିଛନ୍ତି, ଟଙ୍କା ପଇସା ତାଙ୍କୁ ଦଉଛି ମୁଁ। ଅତି ଫାଲତୁ ଲୋକ। କାଲି ଆସିଲେ, ମନା କଲି, ମନା କଲା ପରେ ବି ଜିଦି କରିକି ଆସିଲେ। କାଲି ଦୁନିଆ ଗଣ୍ଡଗୋଳ ହେଲା, ମୁଁ ମନା କଲି ଆଜି ନାଇଁ, ମୁଁ ଭିତରକୁ ଛାଡ଼ିନି, କିନ୍ତୁ ସେମାନେ ବାହାରେ ଠିଆ ହେଇକିରି ବାହାରେ ଫଟୋ ନିଅ, ଦିଅ, ଯାଅ।
ଶୁଣିଲେ ତ, ଖୋଦ୍ ମ୍ୟାଡ଼ାମ ସ୍କୁଲକୁ ଆଖଡ଼ାଶାଳ ଓ ସିନେମା ଘର ବୋଲି କହୁଛନ୍ତି। ଜେଲ୍ ପରି ସ୍ଥିତି ନିଜେ ତିଆରି କରି ପିଲାଙ୍କ ଜୀବନ ସହ ଖେଳୁଛନ୍ତି। ଏନେଇ ପ୍ରଶ୍ନ କଲେ ଉତ୍ତର ବଦଳରେ ସରକାରୀ ଚାକିରି ଯେମିତି କାମ ସେମିତି କଲା ଭଳି ନିଜ ପାଟିରେ ବଖାଣି ଦେଉଛନ୍ତି। ପରୋକ୍ଷରେ ଧମକାଇବାକୁ ନିଜେ କ୍ୟାମେରାରେ ଚିତ୍ର ଉତ୍ତୋଳନ କରି ପକାଉଛନ୍ତି। ଗୁଣୁଗୁଣୁ ହୋଇ ଏଣୁ ତେଣୁ ମେଞ୍ଚାଏ କହି ବି ପକାଉଛନ୍ତି।
କୁହ, କାହିଁକି ଅଛି, କ'ଣ ଦରକାର ଆସିବ କାହିଁକି? ସାର୍ ଫଟୋ ଉଠେଇଦେବୁ, ଫୋନ୍ କରିଦେବୁ। ଆମେ କାଲି 2 ଜଣ ଗୋଟେ ଘରେ ବସିଥିଲୁ, କାରଣ ହେଉଛି ଫ୍ୟାନ୍ ସଜାଡ଼ା ହବ। ଆଜି ଆମେ ଦି ପଟ ଘରେ ବସିଛୁ। ମୋର 2ଟା କ୍ଲାସ୍, ସାର୍ଙ୍କର 3ଟା କ୍ଲାସ୍। ଆମର ସବୁ ଠିକ୍ ଠାକ୍ ଚାଲିଛି, କିଛି ଭୁଲ ନାହିଁ, କିଛି ଅସୁବିଧା ନାହିଁ, ପିଲାଙ୍କର ନାହିଁ କି ଆମର ନାହିଁ।
ଏବେ ଆସନ୍ତୁ ଅସଲ ମୁଦ୍ଦାକୁ। ଏ ସ୍କୁଲ ହେଉଛି ରାଜଧାନୀ ଭୁବନେଶ୍ୱର ସ୍ଥିତ ୟୁନିଟ୍ 3 ଖାରବେଳ ନଗର ସରକାରୀ ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଏଠାରେ ପ୍ରାୟ 42 ପିଲା ପଢ଼ନ୍ତି। ହେଲେ ପଢ଼ାଇବାକୁ ଅଛନ୍ତି ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ। ତେଣୁ ଉଭୟେ ଏକାଥରକେ ଦୁଇ ଦୁଇଟି ଶ୍ରେଣୀର ପିଲାଙ୍କୁ ପଢ଼ାଉଛନ୍ତି। ଏଥିରେ ଏମାନଙ୍କର ବା ଦୋଷ କ'ଣ? ଧର୍ମକୁ ଆଖିଠାର ପରି କେବଳ ଚାକିରି କରୁଛନ୍ତି ଉଭୟ। ତେଣିକି ପାଠପଢ଼ା ଯାହା ବି ହେଉ, ଅର୍ଥାତ୍ ସିଷ୍ଟମ ଠିକ୍ ନ ରହିଲେ ସ୍ଥିତି ଏମିତି ହେବା ସ୍ୱାଭାବିକ। ପୂର୍ବରୁ ଏ ସ୍କୁଲର ଭିଡ଼ିଓ ଭାଇରାଲ ହେବାରୁ ଶେଷରେ ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଜଣକ ଦୁଇପଟ ଲୁହା କବାଟରେ ତାଲା ପକାଇ ଜେଲ୍ ଭଳି ସ୍ଥିତି ତିଆରି କରିଛନ୍ତି। ପ୍ରଶ୍ନ କଲେ ଉଭୟ ରାଗିବେ ତ ନିଶ୍ଚୟ, ମାତ୍ର ସତ ହେଲା ଏ ରାଗରୋଷ ଓ ଅବ୍ୟବସ୍ଥାର ଶିକାର। ଏଠାରେ ପଢ଼ୁଥିବା ପିଲାଙ୍କ ଭବିଷ୍ୟତକୁ ସିଧା ପ୍ରଭାବିତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଶୀଙ୍କ ସହ ସୁହାନୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।